Hi friends, welcome to our channel Jinge World. ଆଜି ଦେଖନ୍ତୁ, ଆମେ ସଜନା ଛୁଇଁରେ ଏକ ନୂଆ ରେସିପି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ସବୁ ଆବଶ୍ୟକ। ଏଠି ଦେଖନ୍ତୁ, ମୁଁ କିଛି ଜିରା ନେଇଛି। ଏଠି ଦେଖନ୍ତୁ, ଅଳ୍ପ କିଛି ସୋରିଷ ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ କିଛି ରସୁଣ ଏବଂ ଲଙ୍କା ଦୁଇଟି ନେଇଛି। ଆପଣ ଯଦି ଅଧିକ ରାଗ ପସନ୍ଦ କରୁଥାନ୍ତି, ତାହେଲେ ଆପଣ ଅଧିକ ଲଙ୍କା ପକାଇ ପାରନ୍ତି। ଏବେ ଦେଖନ୍ତୁ, ମୁଁ ରସୁଣକୁ ଏଭଳି ଭାବେ ଟିକେ ଛେଚି ନେଉଛି। ଏବେ ଏଠି ସୋରିଷକୁ ପକାଇ ନେଉଛି। ଏଭଳି ଭାବେ ଟିକେ ଆମେ ଛେଚି ନେବା। ଏବେ ଦେଖନ୍ତୁ, ଜିରାକୁ ମଧ୍ୟ ଏଠି ପକାଇ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି। ଏଠି ଦେଖନ୍ତୁ, ମୁଁ କଢ଼ାଇକୁ ମଧ୍ୟ ବସାଇ ନେଉଛି। ଏବେ ଦେଖନ୍ତୁ, କଢ଼ାଇ ଗରମ ହୋଇଗଲାଣି। ଏଥିରେ ଅଳ୍ପ କିଛି ତେଲ ମଧ୍ୟ ପକାଇ ନେଉଛି। ଏବେ ମୁଁ ଏଥିରେ କଟାଯାଇଥିବା ଛୁଇଁ ଏବଂ ଆଳୁକୁ ପକାଇ ନେବି। ଏଠି ଦେଖନ୍ତୁ, ମୁଁ ଛୁଇଁକୁ ଏଇଭଳି ଭାବେ କାଟି ନେଇଛି ଏବଂ ଭଲ ରୂପେ ଧୋଇ ନେଇଛି। ଏବେ ଏହାକୁ ଆମେ ତେଲରେ ପକାଇ ନେବା। ଏବେ ଦେଖନ୍ତୁ, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ପକାଇ ନେବା।
ଦେଖନ୍ତୁ, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବ।
ଏଇଭଳି ଭାବେ ଟିକେ ତଳ ଉପର କରିନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ଲୁଣ ମଧ୍ୟ ପକାଇ ନେଉଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, କାହିଁକି ନା ଯଦି ଅଧିକ କମ୍ ହୋଇଯାଏ, ତାହେଲେ ଏହାର ଟେଷ୍ଟ ବି ମଧ୍ୟ ଭଲ ରହିବ ନାହିଁ। ଏବେ ଦେଖନ୍ତୁ, ଟିକେ ଆମେ ତଳ ଉପର କରିନେବା। ଏହାକୁ ଟିକେ ତଳ ଉପର କରିନେବା ଏବଂ ଏଇଠି ଦେଖନ୍ତୁ, ମୁଁ ବଟା ଯାଇଥିବା ମସଲାକୁ ଏଥିରେ ପକାଇ ନେଉଛି, କାହିଁକି ନା ଆମେ ଠିକ୍ ଅନୁପାତରେ ପାଣି ମଧ୍ୟ ଦେଇଥିବା। ଛୁଇଁ ମଧ୍ୟ ଭଲ ରୂପେ ସିଝିବ ଏବଂ ମସଲା ବି ମଧ୍ୟ ଭଲ ରୂପେ ସିଝିବା ଦରକାର। ତ ସେଥିପାଇଁ ଏଥିରେ ମୁଁ ପାଣି ମିଶାଇ ନେଇଛି। ଏଠି ଦେଖନ୍ତୁ, ଆପଣ ଏହାକୁ ଭଲ ରୂପେ ମିଶାଇ ଦେଖିବେ, ଠିକ୍ ଅନୁପାତରେ ପାଣି ଥିବା ଦରକାର। ଏଇଠି ଦେଖନ୍ତୁ, ମୁଁ ବହୁତ ଭଲ ରୂପେ ମିଶାଇ ନେଇଛି ଏବଂ ଏବେ ଏହାକୁ ଆମେ ସିଝିବାକୁ ଢାଙ୍କି ନେବା। ଏବେ ଏହାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ମୋର ଅଲରେଡ଼ି 5 ମିନିଟ୍ ହୋଇଗଲାଣି। ଏହାକୁ ଆମେ ବାହାର କରିନେବା ଏବଂ ଏହାକୁ ଟିକେ ତଳ ଉପର କରି ଫ୍ରାଏ କରିନେବା, କାହିଁକି ନା ଏ ମସଲା ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଏହା ଆମର ବହୁତ ଭଲ ରୂପେ ହୋଇଯାଇଛି। ଏବେ ଦେଖନ୍ତୁ, ମସଲା ଏବଂ ଆଳୁ ଛୁଇଁ ବହୁତ ଭଲ ରୂପେ ମିଶିଯାଇଛି। ଏବେ ଏହାକୁ ଟିକେ ଆମେ ଡ୍ରାଏ କରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏହା ବହୁତ ଭଲ ରୂପେ ଫ୍ରାଏ ହୋଇଯାଇଛି ଏବଂ ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆପଣ ଚାହିଁଲେ ଏହାକୁ ସର୍ଭ କରିପାରନ୍ତି।
ଏବେ ଦେଖନ୍ତୁ, ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ଆପଣ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.